6 ଦିନ ହେଇଗଲା।
ପିଇସାକୁ ନମ, ପିଇସାକୁ ନମ। ଏ ପୁରା ବାହାଘର ଭାର ତ ଝିଅ ବାହାଘର।
ସହିତ ଆଉ କଣ ଖାଇବ? ଆଉ କଣ ଖାଇବ? ପିଆଜ। ଆଉ କଣ ଖାଇବ? କଲର ଧନ, ଏଟା ପିଙ୍କ।
ମୁଁ ଏଇଟା ଲାଞ୍ଚୁଆ କିଟିକାଟ ଦେଇଛି, ମୁଁ କହୁଛି ମୋ କାକା ଦେଇଛି। ଲେଖନି ଯୋଉଟା ଟିକେ କହିଥିଲେ, ଏଇଟା କ'ଣ, ସେଇଟାରେ କ'ଣ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋ ଝିଅକୁ 6 ଦିନ ହେଇଗଲା। ଆଉ ହଁ, ଆମ ପ୍ରଥା ଅନୁସାରେ, ଆମ ନିୟମ ଅନୁସାରେ ଆଜି ଆମର ହେଉଛି ଝିଅର ଷଠୀ ପୂଜା। ଷଠୀ ମାଙ୍କର ପୂଜା ହେବ। ମମି ସେଥିପାଇଁ ପୁରା ସକାଳୁ ବ୍ୟସ୍ତ। ଆଉ ଯେହେତୁ ଆମ ପ୍ରଥା ଅନୁସାରେ ସବୁଆଡ଼େ ତ ଅଲଗା ଅଲଗା ନିୟମ ଥିବ, ସବୁ ଜାଗାରେ ଅଲଗା ଅଲଗା, ସମସ୍ତଙ୍କ ଘରେ ଅଲଗା ଅଲଗାରେ ମାଙ୍କର ପୂଜା ହେଉଥିବ। ଷଠୀ ପୂଜାଟା ସମସ୍ତଙ୍କ ଘରେ କିନ୍ତୁ ଥିବ, କିନ୍ତୁ ଅଲଗା ଷ୍ଟାଇଲରେ ହୁଏ। ଆଉ ଆମର ଯେହେତୁ ଅଛି ଯେ ବାପ ଘରୁ କେହି ଜଣେ ଆସିବା ଦରକାର, ସେଥିପାଇଁ ନନା, ଭାଉଜ, ଆମ ଝିଅ, ମୋ ଖୁଡ଼ି ସବୁ ବାହାରିକି ଆସିସାରିଲେଣି। ଆଉ ହଁ, ଆମର ଏଇ ପୂଜାରେ ମାଆଙ୍କ ପାଖରେ, ଷଠୀ ମାଆଙ୍କ ପାଖରେ ମାଛ ଭୋଗ ଲାଗେ। ଆଉ ଏଇ ପୂଜାଟା ରାତିରେ ହୁଏ, ଶିଳପୁଆରେ ପୂଜାଟି ହୁଏ। ସେଥିପାଇଁ ମୋତେ ଲାଗିଲା ଯେ ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରିବି, ଆମର କେମିତି କ'ଣ ହେଉଛି। ତ ଆଜି ଭିଡ଼ିଓଟା ଏଇଠୁ ଆମେ ଷ୍ଟାର୍ଟ କରିବା। ମାନେ ଆପଣମାନେ ମୋ ସହିତ ରୁହନ୍ତୁ, ଆଗକୁ ଦେଖିବେ ଆମ ଷଠୀ ମାଙ୍କ ପୂଜା କେମିତି ହେଉଛି। ଆଉ ହଁ, ବହୁତ ଜଣ ପଚାରିଥିଲେ ଝିଅ ଦେହ କେମିତି ଅଛି, ଝିଅ କେମିତି ଅଛି। ଆପଣମାନଙ୍କ ଆଶୀର୍ବାଦରୁ ଝିଅ ତ ଭଲ ଅଛି, ଝିଅ ସହିତ ତା ମା ବି ବହୁତ ଭଲ ଅଛି। ଆଉ କିଛି ଜଣ ପଚାରିଥିଲେ ଯେ ରାୟବାହାଦୁର ବାବୁ ଅଛନ୍ତି ନା ପଳେଇଲେଣି। ରାୟବାହାଦୁର ବାବୁ ବି ଅଛନ୍ତି, କିନ୍ତୁ ଯେହେତୁ ସେ ଟିକେ କ୍ୟାମେରା ଆଗକୁ ବେଶୀ ଆସନ୍ତିନି, ପରଦା ପଛର ନାୟକ ହେଇକି ସେ ରୁହନ୍ତି। ଆଉ କିନ୍ତୁ ଅଳ୍ପ ଅଳ୍ପ ଆସିବେ ଆଗକୁ। ତାପରେ କେବେ ଯିବେ, କ'ଣ କରିବେ, ଆପଣମାନେ ତ ଭିଡ଼ିଓ ଦେଖିଲେ ଜାଣିବେ। ସେ ଏଇନା ଯାଇନାହାନ୍ତି, ଅଛନ୍ତି। ସେଥିପାଇଁ ଆମର ସବୁ କାମ, ମାନେ ସବୁ ଜିନିଷ ପୁରା ସ୍ମୁଥଲି ହେଇଯାଉଛି। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ହଁ, ଝିଅର ମୁହଁ ମୁଁ ବହୁତ ଜଲ୍ଦି ଆପଣମାନଙ୍କୁ ଦେଖେଇବି। ଏଇଟା ଗୋଟେ କଥା ନା, କିନ୍ତୁ ଆଉ କିଛି ଦିନ ଯାଉ, ଆପଣମାନେ ସମସ୍ତେ ଦେଖିବେ।
ହେଲୋ, କ୍ଷୀର ଆଉ ଟିକେ ନମ, ନମ, ଆଉ ଟିକେ ପିଇସାକୁ ନମ, ପିଇସାକୁ ନମ,
ପିଇସାକୁ ନମ।
ସୁନା ଝିଅ ଦେଲେ ମୋର।
ଆଇ ନମ କରୁଛ ତ?
ହଁ।
ଆଇ କୋଉ ପଟେ?
ସବୁବେଳେ ବୁଲେଇ ଦେ ହାତ ଏମିତି।
ଆଇ କୋଉ ପଟେ?
ଆରେ ବେଶୀ ମତେ ଦେଖିଲେ ଇଏ ନା।
ଏ ସବୁ ଷଠିର ଉପଲକ୍ଷେ ଆସିଛି ବାପ ଘରୁ। ଏ ଦେଖ ଘିଅ ନା, ଏଟା ବଡ଼ି, ଏଠି ଘିଅ, ଆମ୍ବ, ଏସବୁ ଚାଉଳ, ବିରି, ପନିପରିବା, ମିଠା। ଆହୁରି ଏବେ ବସ୍ତା ଆସୁଛି, ଏଇ ବସ୍ତା ଆସୁଛି। ଏ ପୁରା ବାହାଘର ଭାର ତ ଝିଅ ବାହାଘର ଆଁ? ପନିପରିବା।
ମତେ କେମିତି ନମ ନମ କରିନୁ?
ଏଇଟା କିଏ ପିଇବ? ଏଟା ମାମା ପିଇବ? ହଁ।
ତାର ତ ଭାରି ପସନ୍ଦ।
ମାମା ସାଙ୍ଗରେ ପିଇବ। ଏଟା ଧରିକି ବସିଲୁଣି ନା ତୁ କି ଏଇଟା?
କଣ ଖାଇବ? ତାକୁ ଡାକେ, ଆଉ ଥରେ ଡାକେ, କହିଦେ ଉଠୁ ବୋଲି। କହିଦେ।
ଆଉ କଣ ଖାଇବ? ଭାତ ସହିତ ଆଉ କଣ ଖାଇବ? ଆଉ କଣ ଖାଇବ? ପିଆଜ। ଆଉ କଣ ଖାଇବ? ଗାଜର। ଆଉ କଣ ଖାଇବ?
ତାକୁ ଉଠୁ କହ, ତାକୁ ଉଠୁ। ଉଠୁ। ଗୋଟେ କାହା ପାଇଁ ଆଣିଛୁ କହିଲୁ? ତୁ ଗୋଟେ ବାଛିକି ଆଣିଛୁ? ମାନେ ମାନେ ତୁ କାହାଠୁ କୋଉଟା ଆଣିଛୁ?
ଏଇଟା କାହା ପାଇଁ?
ନିନି କୋଉଟା ନିନିର? ଆଉ କୋଉଟା? ଦିଟା ଯାକ ନିନି ପାଇଁ ତୁ ଆଣିଛୁ?
ଏଇଟା କି କଲର ଧନ? ଏଟା ପିଙ୍କ। ଏଇଟା କି କଲର?
ହଁ, ଭଲ କି କଥା। ଆରେ ଯା ହଉ ତୁ। ଏଇଟା
ଏଇଟା କାହା ପାଇଁ?
ଏ ଆରେ ବା ନିନି ପାଇଁ ଆଣିଛୁ? ଆରେ ନିନିକି ପିନ୍ଧେଇ ଦବୁ ଆସେ। ତ ନିନି କେତେ ଭଲ ପାଉଛୁ? ଦିଟା ଭଲ ପାଉଛି ସେ।
ଆରେ ଧରିବୁ କେମିତି ନିନିକି?
କେମିତି ଧରିବୁ? ଆଗକୁ ନିନି କେମିତି ଧରିବୁ କହିଦେଲୁ?
କେମିତି ନିନି ମାନଙ୍କୁ ଧରିବୁ କେମିତି? ଦି ହାତରେ ନା ଗୋଟେ ହାତରେ?
ପୂର୍ଣ୍ଣିମା, କଣ କରୁଛୁ ସେଠି?
ଏବେ ବାଢୁଛି ତରକାରୀ, ମାଛ ତରକାରୀ ବାଢୁଛି। ଆଜି ଷଠି ଘର ପାଇଁ ମାଛ ହେଇଛି ତ ପିଲା ସବୁ ବସି ପଡ଼ିବେ। ଆଉ ଭାକୁର ମାଛ।
ତା ମୁଣ୍ଡ ଆଜି ମତେ ଆମ୍ବିଳି ଇଞ୍ଜେକ୍ସନ ତିନିଟା ମାରିଦେଇଛି ନେଇକି।
ସେଇଦିନ ସବୁ ଦେଖିଲା ମାନେ ସେ ମୋତେ ଦେଖିଲେ ତା ମୁଣ୍ଡ ଏନେ ଓହଳି ପଡ଼ିବ।
ଭୋଜି ଖାଇବୁ ନା ଆଉ ଭୋଜି ହଉଛି ଖାଇବୁ? ଭୋଜି ଡାକିଲେ ଉଠିବ ଖାଇବ।
ଉଠିକି କଣ କରିବ?
ନା ତ ପ୍ରିୟ ନାନା କିଏ? ନା, ତତେ କିଟକାଟ କିଏ ଦେଇଥିଲା? ଓ ନାନୀ, ଏଇଠି ଆସୁନୁ ଟିକେ। ଛୁଆଟା ଲାଞ୍ଚୁଆ। କିଟକାଟ ଦେଇଛି, ମୁଁ କହୁଛି ମୋ କାକା ଦେଇଛି।
ସବୁ
ପୁଣି ଆଉ କହିଲା ଦୋକାନରୁ ଆଣିଛି।
ଯାହା ପଚାରିବ ସବୁ କାକା।
ଯାହା ଦେଇଛି ନୂଆ ଜିନିଷ ତା କାକା ଦେଇଛି।
ନା ପଡୁଛି ତମେ।
ସାଙ୍ଗମାନେ ଦେଖନ୍ତୁ, ଏଇନା ଝିଅ ଆମ ଲିସୁର ନାଚିକି ସମସ୍ତଙ୍କର ମନୋରଞ୍ଜନ କରୁଛି। ଆଉ ଆମେ ସବୁ ଏଇଠି ବସିକି, ସମସ୍ତେ ଏଇଠି ବସିକି ତା ନାଚ ଦେଖୁଛୁ। ବଢିଆ ଦିଆ ଟିକେ ସାଉଣ୍ଡ ଦିଅ।
ନାଚ ନାଚ ନାଚ। ଗାଡ଼ି ଆସିଗଲା। ବାହାରିଲା।
ଟାଟା କରିଦେ।
ଟାଟା। ଆମ ଲିସୁଲ ମାମା ଏଇନା ବାହାରିଲେ, ପଳେଇବେ। ତା ମନ ହଉନି ଯିବା ପାଇଁ, କୁନି ଝିଅକୁ ନବାକୁ ତା ମନ ହଉଛି। କୁନି ଝିଅ କାଇଁ?
ଝିଅ କୋଉଠି ନା?
ନିନି ଝିଅ କୁଆଡେ ଗଲା?
କୁକୁ।
ନିନି ଝିଅ କାଇଁ?
ଟାଟା କରିଦେ ପିଉସଙ୍କୁ।
ଦେଖ, ମୁଁ ଯାଉଛି, ବାଇ।
ବାଏ ବାଏ କରିଦେ।
ବାଏ କରିଦିଅ ସମସ୍ତଙ୍କୁ, ଗୋଟେ ଫ୍ଲାଇଂ କିସ୍ ଦିଅ। ଇଲୋ ବାବା। ଏଇଟା ବା ଆମର ରାତିରେ ପୂଜା ହବ। ତୁମର ପୂଜା ହୁଏନି କି ଷଠି? ହଁ, ଏଇଟା ପୂଜା ହବ।
ଆମର ସବୁ ହୁଏ।
ଲେଖନୀ ଥୁଆ ହେଇକି ସବୁ ପୂଜା ହବ। ଆଉ ଇଏ ତ ହଉଛି ମୋର ସମୁଦୁଣୀ, ଆଉ ରିଅଲ ସମୁଦୁଣୀ। ଆମେ ଦି ଜଣ ଗୋଟେ ଗାଁର ଝିଅ, ପୁଣି ସମୁଦୁଣୀ ହେଇଗଲେ। ହ୍ୟାଲୋ, ମତେ ଯାଉନ। ପିଉସୀ ଝିଆରୀ। ସମୁଦୁଣୀ। ଆମର ଏଠି ଚକୁଳି ପିଠା ତିଆରି ହେଉଛି ଷଠି ଓଷା ପାଇଁ, ଷଠି ଘର ପୂଜା ପାଇଁ। ଚକୁଳି ପିଠା, ଉଷୁନା ଭାତ, ସଜନା ଶାଗ ଭଜା, ମାଛ ଭଜା ଆଉ ବିରି ଡାଲି। ଆମର ଏତିକ ଷଠି ଘରେ ଭୋଗ ହୁଏ। ଚକୁଳି ପିଠା ଉପରେ ଟିକେ ଗୁଡ଼ ଆଉ ଭୋଗ ହବ। ଆଉ ପୂଜା ହେଲେ ଦେଖିବେ। ଆମେ ଏଇନା ଷଷ୍ଠୀ ପୂଜା କରିବା ପାଇଁ ବାହାରିଲୁ, ଷଠି ଘର ପୂଜା। ଏସବୁ ପୂଜା ଉପକରଣ, ଏ ତାଳପତ୍ର, ଏ ଲେଖନୀ ଆଉ କଳସ ବସିକି ପୂଜା ହବ। ଆଉ ଷଠି ଘର ପାଇଁ ଯେଉଁ ସବୁ ଭୋଗ ଦିଆଯିବ, ସେଟା ଆପଣମାନେ ଦେଖିବେ। ଆଉ ଆମେ ବର୍ତ୍ତମାନ ପୂଜା ପାଇଁ ଯାଉଛୁ।
ଏଇଠି ଆମର ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ମମି ଆଉ ନୂଆମି ଲାଗି ପଡ଼ିଛନ୍ତି। ନୂଆମି ଟିକେ ଦେଖେଇ ଦିଅନ୍ତୁ। କଣ ନୂଆମି, ଏଇଟା କଣ କରୁଛୁ?
ଷଠି ମାଙ୍କୁ ଏଟା ଧଳା କପଡ଼ା ହଳଦିଆ କରିକି ପିନ୍ଧେଇ ଦଉଛି।
ହଳଦୀ ଲଗେଇକି। ଏଠି ମମି ଆସିଗଲେଣି।
ତିଆରି କଳା ଦିଆଯାଏନି ଏଥିରେ। ଦୀପକୁ ଦେଖେଇକି ଟିକେ କଦଳୀ ପତ୍ରରେ କଳା ପଡ଼େ, ସେ କଳାଟା ଠାକୁରାଣୀକି ଟିକେ ଦିଆହବ ଆଉ ଛୁଆ ମୁଣ୍ଡରେ ବି ଟିକେ ଦିଆହବ ଟୋପା ଆଜି। ଏଇଟା ହେଉଛି ଶୁଭ କଳା। ଦୀପରୁ ଯେଉଁ କଳାଟା ପଡ଼େ କଦଳୀ ପତ୍ରରେ, ଏଇଟା ହେଉଛି ଶୁଭ କଳା। ଏଇଟା ଆଜି ଛୁଆ ମୁଣ୍ଡରେ ଲାଗେ ଆଉ ମାଙ୍କ ଦେହରେ ଲାଗେ, ମାଙ୍କ ମଥାରେ।
ଆଉ ମୁଁ ଏଇଠି ବସିକି ଦେଖୁଛି କ'ଣ ସବୁ ହେଉଛି। ଯେହେତୁ ଛୁଆ ଯେଉଁ ରୁମ୍ରେ ଥାଏ ସେଇ ରୁମ୍ରେ ପୂଜା ହୁଏ, ସେଥିପାଇଁ ମୋ ଆଗରେ ସବୁ ଜିନିଷ ହେଉଛି। ମୋତେ ବଢ଼ିଆ ଲାଗୁଛି, ମୁଁ ଖାଲି ବସିକି ଦେଖୁଛି। ପଡ଼ୁଛି କଳା। ପୁଣି ଥରେ ଆମ ବାଡ଼ିରେ ଗୋଟେ ଦୁର୍ଲଭ ଫୁଲ ଫୁଟିଛି, ଯୋଉଟାକି ପୁଣି ଅଦିନରେ, ମାନେ ଏବେ ତା ଟାଇମ୍ ନୁହଁ। ଆଉ ସେଇ ଫୁଲଟା କେଉଁ ଫୁଲ ମମି କହିବେ। ମମି ଟିକେ କହିଦେଲେ, ସେଇ ଫୁଲଟା ଦେଖେଇକି ଟିକେ କହିଦିଅ।
ଏଇଟା ଝାଉଁଳି ପଡ଼ିଲାଣି, ଖରା ଦିନ ତ ସକାଳେ ଫୁଟିଥିଲା, ଝାଉଁଳି ପଡ଼ିଲାଣି। ଏଇଟା ହେଉଛି ଗୋପାଳ ବଲ୍ଲଭ ଫୁଲ ଆଉ ଜଗନ୍ନାଥଙ୍କର ଭାରି ପ୍ରିୟ ଫୁଲ ଏଇଟା। ଆଉ ବହୁତ ବାସ୍ନା।
ସବୁଠୁ ପ୍ରିୟ। ବାସ୍ନା, ସବୁଠୁ ପ୍ରିୟ ଫୁଲ ଏଇଟା ମମି।
ହୁଁ, ଗଛ ଏଇଟା ମୂଳ ଅଦା ଗଛ ଭଳିଆ ଗଛ।
ଏଇଠି ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ମମି, ଏଇ ଯୋଉ ମମି, ସେ ଯୋଉ ଲେଖନୀ ଯୋଉଟା ଟିକେ କହିଥିଲେ, ଏଇଟା କ'ଣ, ସେଇଟାରେ କ'ଣ ହୁଏ? ମମି, ଗୋଟେ ଇଣ୍ଟରେଷ୍ଟିଂ କଥା ଆକ୍ଚୁଆଲି ଶୁଣିବାକୁ ପାଇଲି, ଯୋଉଟାକି ମୁଁ ଲାଗିଲା ଯେ ଆପଣମାନଙ୍କ ସହିତ ସେୟାର କରିବାକୁ, ସେ ଲେଖନିଆ ତାଳପତ୍ର।
ଆଜି ଷଷ୍ଠୀ ପୂଜାରେ ମା ଷଷ୍ଠୀ ଦେବୀଙ୍କୁ ପୂଜା କରାଯାଏ। ଆଉ ତାଙ୍କ ପୂଜାରେ ଗୋଟେ ତାଳପତ୍ର, କଞ୍ଚା ତାଳପତ୍ର ଆଉ ଲୁହାର ଗୋଟେ ଲେଖନୀ, ଏଇଟା ଲେଖନୀ, ଏଇଟା ପୂଜା କରାଯାଏ। ଏଇଟା ପୂଜା ସରିଲା ପରେ ଶିଳ ଆମର ଅଛି, ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ପୂଜା ଅଛି। ଆମର ଅଛି ଶିଳପୁଆରେ, ଶିଳପତା ଯୋଉଟା କହନ୍ତି, ସେଥିରେ ଗୋଟେ ହଳଦିଆ କନା ତାଙ୍କୁ ପିନ୍ଧେଇକି ଆଉ ତାପରେ ତାଳପତ୍ର ଲେଖନୀ ରଖାଯାଏ। ପୂଜା ସରିଲା ପରେ ସେ କନାଟିକୁ ନେଇକି ଛୁଆ ମୁଣ୍ଡ ଉପରେ ରଖାଯିବ ଆଉ ଏ ତାଳପତ୍ର ଲେଖନୀକି ଛୁଆ ସେଜ ତଳେ ରଖାଯିବ, ମୁଣ୍ଡ ଉପରେ ସେଜ ପାଖରେ ରଖାଯିବ। ରାତିରେ ଗୋଟେ ଆମର ମାନେ କ'ଣ ଶୁଣା ଅଛି ଯେ ପୂର୍ବରୁ କଥା ଆମେ ଯାହା ଜାଣିଛେ, ରାତିରେ ମା ଷଠୀ ଦେବୀ ଆସି ଛୁଆର ଭାଗ୍ୟରେଖା ଲେଖନ୍ତି। ସେଇଥିପାଇଁ ତାଳପତ୍ର ଆଉ ଲେଖନୀ ରଖାଯାଏ।
ହଁ, ତାହେଲେ ଆଜି ମା ଷଠୀ ମା ଆସିକି ଭାଗ୍ୟ ଲେଖିବେ।
ମା କଣ ଦେଖନ୍ତୁ।
ପଡ଼ିବ ନା?
ଛୁଆଟା ମୁଣ୍ଡ ଉପରେ ଗୋଟେ ଥୋଇଦେବେ, ପକାନି କୋଉଠି ବାଜିଯିବ।
ଆଡ଼େ ଗୋଟେ ପକେଇଦିଅ।
କଳା ଟିକେ।
ନଉନୁ ତାକୁ ଗୋଟେ ମା ଛୁଆ ମୁଣ୍ଡରେ। ଆଉ ଆଜି ମାଙ୍କ ପାଖରେ କଣ କଣ ଭୋଗ ହୁଏ ଦେଖିଛୁ ନା?
ଆଜି ମାଙ୍କ ପାଖରେ ଭୋଗ ଲାଗିଛି ମମି କ'ଣ? ଆଜି ଭାତ,
ଉଷୁନା ଭାତ। ଆଉ ଯୋଉ ଡାଲି ଆମର ପ୍ରକୃତରେ ବିରି ଡାଲି କରାଯାଏ, ଆଉ ତ ବିରି ଡାଲି କେହି କରୁନାହାନ୍ତି। ଯୋଉ ମୁଁ ହରଡ଼ ଡାଲି କରିଛି, ତା ଦେହରେ ଦିଟା ବିରି ପକେଇ ଦେଇଛି। ଆଉ ତା ସହିତ ମାଛ ଭଜା, ସଜନା ଶାଗ ଭଜା, ଆଉ ଚକୁଳି ପିଠା, ଗୁଡ଼।
ପିଠା,
ଆଉ ଏତିକି ଭୋଗ ହବ ଏବଂ ଏଇଟାକୁ ତୁ ରାତିରେ ଖାଇବୁ ଆଜି।
ମୁଁ ରାତିରେ ଆଜି ଖାଇକି ଶୋଇବି।
ଷଠି ଘରେ ମାଛ ଭାତ ଖାଆନ୍ତି।
ଯେମିତି ମମି ଆପଣମାନଙ୍କୁ କହିଥିଲେ, ଯାହା ମାଙ୍କ ପାଖରେ ଭୋଗ ଲାଗିବ ତାକୁ ମୁଁ ଖାଇବି। ଏବେ ମୋର ଖାଇବା ହେଉଛି ଏଇଆ। ଆଉ ଆଜି ମୁଁ ବହୁତ ଜଲ୍ଦି ଖାଉଛି, 8:30।
ତୋର ସବୁଠୁ ଆଜି ଗୋଟେ ସ୍ପେଶାଲ ଜିନିଷ ତୋ ପାଇଁ ମାଛ ଭଜା।
ମାଛ ଭଜା ସବୁ ଖାଇବି ମମି?
ହଁ।
ନା ଟିକେ ଖାଇବି?
ନା, ଗୋଟେ ପିସ୍ ଖା।
ଆଉ ଶାଗ ରାତିରେ କୁହନ୍ତି ଖାଆନ୍ତିନି, କିନ୍ତୁ ଏଇଠି
ଶାଗ, ଚକୁଳି ପିଠା ସବୁ ଆଜି ରାତିରେ ଖାଇବୁ।
ହଁ, ରାତିରେ ଖାଆନ୍ତିନି ବୋଲି କୁହନ୍ତିନି ନା ଶାଗ ଖାଆନ୍ତିନି?
ସୁଜୁନା ଶାଗ ଖାଆନ୍ତି ବା।
ଖାଆନ୍ତି।
ସୁଜୁନା ଶାଗଟା ରାତିରେ ଖାଇ ହବ, କିନ୍ତୁ ଟିକେ ଖାଇବୁ ଆଉ।
ଏଗୁଡ଼ା କୋଉ ଭଳିଆ ସବୁ କମ୍ବିନେସନ? ପିଠା, ଗୁଡ଼, ଭାତ, ଡାଲି, ମାଛ ଭଜା, ଶାଗ, କୋଉଟା ଲଗେଇ ଖାଇବି ପିଠାଟାକୁ?
ଗୁଡ଼ ଲଗେଇ ଖାଇବୁ, ଡାଲି ଲଗେଇ ଖାଇଦେବୁ।
ମାଛ ଭଜା ଖଣ୍ଡେ ଖାଇଦିଏ।
ବହୁତ ଦିନ ପରେ ଖାଉଛି ଆଜି ଆଇଁଷ। ଆଉ ଦିଆଯିବନି ଦେଶୀ ଆଜି ତତେ ଦିଆଯିବ।
ବହୁତ ଦିନ ପରେ, ବହୁତ ଦିନ ପରେ ନୁହଁ ମମି, 5 ଦିନ ପରେ।
ଯାହା ହଉ, 5 ଦିନ ପରେ ଆମେ ଘରେ ଖାଉଛୁ, ତତେ ଦିଆ ହଉଛି।
ଚକୁଳି ପିଠାଟା ବଢ଼ିଆ ହେଇଛି। ମାଛ ଭଜାଟା ବି ଆଜି ସତରେ ଭଲ ଲାଗୁଛି, କାହିଁକିନା ବହୁତ ଦିନ ହେଲା ମାନେ ଯେଉଁ ଗ୍ୟାପ୍ ରହିଯାଇଛି, ମାଛଟା ଖାଇବା ହେଇନଥିଲା, ଖାଲି ମଟନ୍ ଚିକେନ୍, ମଟନ୍ ଚିକେନ୍।
ଭଲ ଲାଗୁଛି।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ, କିଛି ନୂଆ ଲାଗିଥିବ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆଶୀର୍ବାଦ ଭଲ ପାଇବା ଦେଇ ଚାଲନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।